ଦେବଦୂତ ସାଜିଲେ ଆମ୍ବୁଲାନ୍ସ ଡ୍ରାଇଭର। ଗାଁକୁ ଆମ୍ବୁଲାନ୍ସ ପହଞ୍ଚି ପାରିନଥିବାରୁ ରୋଗୀଙ୍କୁ ଆଣିବାକୁ ଘରେ ପହଞ୍ଚିଲେ, ଆଉ ଖଟିଆରେ ଧରି ଆମ୍ବୁଲାନ୍ସ ପର୍ଯ୍ୟନ୍ତ ଆଣିଲେ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲାରେ। ଫିରିଙ୍ଗିଆ ବ୍ଲକର ସବେରୀ ଗାଁର ପୁଷ୍ପଲତା ବେହେରା ମହିଳା ପ୍ରସବ ଯନ୍ତ୍ରଣାର କଷ୍ଟ ପାଉଥିଲେ। 108କୁ ଫୋନ୍ କରି ଆମ୍ବୁଲାନ୍ସ ସେବା ଚାହିଁଥିଲେ ପରିବାର ଲୋକ। ଖବର ମିଳିବାର କିଛି ସମୟ ପରେ ଗାଁ ପାଖରେ ଆମ୍ବୁଲାନ୍ସ ବି ପହଞ୍ଚିଥିଲା। କିନ୍ତୁ ପାହାଡ଼ିଆ ରାସ୍ତା ଥିବାରୁ ଗାଡ଼ି ଗଡ଼ିବା ସମ୍ଭବ ନଥିଲା। ପ୍ରତିକୂଳ ପରିସ୍ଥିତି ସତ୍ତ୍ୱେ ହାର ମାନିନଥିଲେ ଆମ୍ବୁଲାନ୍ସ ଡ୍ରାଇଭର ଜିତୁ ମାଝୀ। ସାହାଯ୍ୟ ପାଇଁ ସବେରୀ ଗାଁରେ ପହଞ୍ଚି ଗର୍ଭବତୀ ମହିଳାଙ୍କୁ ଖଟରେ ଧରି ଆମ୍ବୁଲାନ୍ସ ଯାଏ ଆଣିଥିଲେ। ତେବେ ମହିଳାଙ୍କ ପରିବାର ଲୋକଙ୍କ ସମେତ ଆମ୍ବୁଲାନ୍ସ ଡ୍ରାଇଭର ଜିତୁ ବି ଖଟ ଧରି ରାସ୍ତା ପାର ହୋଇଥିଲେ। ଆମ୍ବୁଲାନ୍ସ ପାଖରେ ପହଞ୍ଚିବା ପରେ ସଙ୍ଗେ ସଙ୍ଗେ ନିକଟସ୍ଥ ଡାକ୍ତରଖାନାକୁ ଆମ୍ବୁଲାନ୍ସଟିକୁ ନେଇଥିଲେ। ଆଉ କିଛି ସମୟ ପରେ ମହିଳା ଜଣଙ୍କ ପୁତ୍ର ସନ୍ତାନ ଜନ୍ମ ଦେଇଛନ୍ତି। ଏବେ ମା ଏବଂ ନବଜାତ ଶିଶୁ ସୁସ୍ଥ ଅଛନ୍ତି।
ମୁଁ ଡ୍ୟୁଟିରେ ଥିଲାବେଳେ କଲ୍ ପଳେଇ ଆସିଲା ଆମ ଫୋନ୍କୁ। କଲ୍ 108ରୁ କଲ୍ ଆସିଲା, ଆପଣଙ୍କର ଏଠୁ ପେସେଣ୍ଟ ଅଛି, ଆପଣ ଯାଇକି ସେଇଠୁ ନେଇକି ଆସନ୍ତୁ। ମୁଁ ଗଲି ସେ ପାଙ୍ଗା ପଞ୍ଚାୟତର ଗୋଟେ ସବେରୀ ବୋଲି ଗାଁ। ସେଇ ଗାଁ ଗଲାବେଳକୁ ମୁଁ ରୋଗୀକୁ ପାଇଲିନି। ସେଠୁ ଆଶା ଦିଦି ଆସିଥିଲେ। ଆଶା ଦିଦିଙ୍କୁ ନେଇକି ପୁଣି ସେଇ ପେସେଣ୍ଟର ଘର ପାଖକୁ ଯାଇ ପହଞ୍ଚିବା ପାଇଁ ଚେଷ୍ଟା କରିଥିଲି, କିନ୍ତୁ ପହଞ୍ଚି ପାରିଲୁନି, କାହିଁକିନା ମଝିରେ ନଦୀ ଥିଲା। ସେଠୁ ଗାଡ଼ିଟା ନଦୀ ଏପଟେ ରହିଲା। ଆଶା ଦିଦିଙ୍କ ସାଙ୍ଗରେ ମିଶିକି ଗଲୁ ପେସେଣ୍ଟ ଘରକୁ। ପେସେଣ୍ଟ ଘରଠୁ ପେସେଣ୍ଟକୁ ଆମେ ରେସ୍କ୍ୟୁ କରିକି ନେଇକି ଆସିବା ପାଇଁ ଆଉ ଆମ ପାଖରେ କିଛି ଉପାୟ ନଥିଲା। ଗୋଟେ ଖଟିଆ ସାହାଯ୍ୟରେ ଆମେ ସେଇ ପେସେଣ୍ଟକୁ ବୋହିକି ନଦୀ ପାର କରିକି ଏପଟେ ଗାଡ଼ି ପାଖକୁ ନେଇକି ଆସିଲି।
ଦେବଦୂତ ସାଜିଲେ ଆମ୍ବୁଲାନ୍ସ ଡ୍ରାଇଭର। ଗାଁକୁ ଆମ୍ବୁଲାନ୍ସ ପହଞ୍ଚି ପାରିନଥିବାରୁ ରୋଗୀଙ୍କୁ ଆଣିବାକୁ ଘରେ ପହଞ୍ଚିଲେ, ଆଉ ଖଟିଆରେ ଧରି ଆମ୍ବୁଲାନ୍ସ ପର୍ଯ୍ୟନ୍ତ ଆଣିଲେ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲାରେ। ଫିରିଙ୍ଗିଆ ବ୍ଲକର ସବେରୀ ଗାଁର ପୁଷ୍ପଲତା ବେହେରା ମହିଳା ପ୍ରସବ ଯନ୍ତ୍ରଣାର କଷ୍ଟ ପାଉଥିଲେ। 108କୁ ଫୋନ୍ କରି ଆମ୍ବୁଲାନ୍ସ ସେବା ଚାହିଁଥିଲେ ପରିବାର ଲୋକ। ଖବର ମିଳିବାର କିଛି ସମୟ ପରେ ଗାଁ ପାଖରେ ଆମ୍ବୁଲାନ୍ସ ବି ପହଞ୍ଚିଥିଲା। କିନ୍ତୁ ପାହାଡ଼ିଆ ରାସ୍ତା ଥିବାରୁ ଗାଡ଼ି ଗଡ଼ିବା ସମ୍ଭବ ନଥିଲା। ପ୍ରତିକୂଳ ପରିସ୍ଥିତି ସତ୍ତ୍ୱେ ହାର ମାନିନଥିଲେ ଆମ୍ବୁଲାନ୍ସ ଡ୍ରାଇଭର ଜିତୁ ମାଝୀ। ସାହାଯ୍ୟ ପାଇଁ ସବେରୀ ଗାଁରେ ପହଞ୍ଚି ଗର୍ଭବତୀ ମହିଳାଙ୍କୁ ଖଟରେ ଧରି ଆମ୍ବୁଲାନ୍ସ ଯାଏ ଆଣିଥିଲେ। ତେବେ ମହିଳାଙ୍କ ପରିବାର ଲୋକଙ୍କ ସମେତ ଆମ୍ବୁଲାନ୍ସ ଡ୍ରାଇଭର ଜିତୁ ବି ଖଟ ଧରି ରାସ୍ତା ପାର ହୋଇଥିଲେ। ଆମ୍ବୁଲାନ୍ସ ପାଖରେ ପହଞ୍ଚିବା ପରେ ସଙ୍ଗେ ସଙ୍ଗେ ନିକଟସ୍ଥ ଡାକ୍ତରଖାନାକୁ ଆମ୍ବୁଲାନ୍ସଟିକୁ ନେଇଥିଲେ। ଆଉ କିଛି ସମୟ ପରେ ମହିଳା ଜଣଙ୍କ ପୁତ୍ର ସନ୍ତାନ ଜନ୍ମ ଦେଇଛନ୍ତି। ଏବେ ମା ଏବଂ ନବଜାତ ଶିଶୁ ସୁସ୍ଥ ଅଛନ୍ତି।
ମୁଁ ଡ୍ୟୁଟିରେ ଥିଲାବେଳେ କଲ୍ ପଳେଇ ଆସିଲା ଆମ ଫୋନ୍କୁ। କଲ୍ 108ରୁ କଲ୍ ଆସିଲା, ଆପଣଙ୍କର ଏଠୁ ପେସେଣ୍ଟ ଅଛି, ଆପଣ ଯାଇକି ସେଇଠୁ ନେଇକି ଆସନ୍ତୁ। ମୁଁ ଗଲି ସେ ପାଙ୍ଗା ପଞ୍ଚାୟତର ଗୋଟେ ସବେରୀ ବୋଲି ଗାଁ। ସେଇ ଗାଁ ଗଲାବେଳକୁ ମୁଁ ରୋଗୀକୁ ପାଇଲିନି। ସେଠୁ ଆଶା ଦିଦି ଆସିଥିଲେ। ଆଶା ଦିଦିଙ୍କୁ ନେଇକି ପୁଣି ସେଇ ପେସେଣ୍ଟର ଘର ପାଖକୁ ଯାଇ ପହଞ୍ଚିବା ପାଇଁ ଚେଷ୍ଟା କରିଥିଲି, କିନ୍ତୁ ପହଞ୍ଚି ପାରିଲୁନି, କାହିଁକିନା ମଝିରେ ନଦୀ ଥିଲା। ସେଠୁ ଗାଡ଼ିଟା ନଦୀ ଏପଟେ ରହିଲା। ଆଶା ଦିଦିଙ୍କ ସାଙ୍ଗରେ ମିଶିକି ଗଲୁ ପେସେଣ୍ଟ ଘରକୁ। ପେସେଣ୍ଟ ଘରଠୁ ପେସେଣ୍ଟକୁ ଆମେ ରେସ୍କ୍ୟୁ କରିକି ନେଇକି ଆସିବା ପାଇଁ ଆଉ ଆମ ପାଖରେ କିଛି ଉପାୟ ନଥିଲା। ଗୋଟେ ଖଟିଆ ସାହାଯ୍ୟରେ ଆମେ ସେଇ ପେସେଣ୍ଟକୁ ବୋହିକି ନଦୀ ପାର କରିକି ଏପଟେ ଗାଡ଼ି ପାଖକୁ ନେଇକି ଆସିଲି।